ଆମ୍ ଆଦମୀ ପାର୍ଟି ଆଉ ରାଘବ ଚଡ୍ଡାଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ୟା ପଛର ପ୍ରମୁଖ କାରଣ କ'ଣ, ସେ ବିଷୟରେ ଆପଣଙ୍କୁ କହିବି। ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ଟିକେ ସବସ୍କ୍ରାଇବ୍ କରିବେ। ଓକେ, ରାଘବ ଚଡ୍ଡା କହୁଛନ୍ତି, "मैं घायल हूँ, इसीलिए घातक हूँ। मैं खामोश हूँ, इसको मेरी हार मत समझना। मैं वो दरिया हूँ जो वक्त आने पे सैलाब लाऊंगा। मैं आपसे हूँ, आपके लिए हूँ। मैं आप लोगों का मुद्दा उठाया था, आपको इससे क्या परेशानी हुआ?" ଅର୍ଥାତ୍ ଇଏ ସବୁ କିଛି ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରି ସେ କହିଛନ୍ତି। ଗତକାଲି ବି ତାଙ୍କର ଗୋଟିଏ ଭିଡ଼ିଓ ଆସିଛି। ସେ କହୁଛନ୍ତି, ଆମ୍ ଆଦମୀ ପାର୍ଟି ତିନୋଟି ମୁଦ୍ଦା ଉଠେଇଛି ଯେ ବିରୋଧୀ ଦଳ ଯେତେବେଳେ କକ୍ଷ ତ୍ୟାଗ କରୁଥିଲେ, ମୁଁ ବସି ରହୁଥିଲି। ସିସିଟିଭି ଚେକ୍ କରନ୍ତୁ, ଆପଣ ଯଦି ପ୍ରମାଣ କରିଦେବେ। ଆମ୍ ଆଦମୀ ପାର୍ଟିକୁ ଖୋଲା ଚ୍ୟାଲେଞ୍ଜ। ସେ କହୁଛନ୍ତି ଯେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ହଟେଇବା ପାଇଁ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଥିରେ ମୁଁ ଦସ୍ତଖତ କରିନଥିଲି। ଆମ୍ ଆଦମୀ ପାର୍ଟିର 10 ଜଣ ରାଜ୍ୟସଭା ସାଂସଦ ଅଛନ୍ତି, ତା ଭିତରୁ 5-6 ଜଣ ମଧ୍ୟ କରିନଥିଲେ। ତାହେଲେ ଏଥିରେ ଅସୁବିଧା କେଉଁଠି ହେଲା ଯେ 105 ଅଛନ୍ତି ବିରୋଧୀ, ତା ଭିତରୁ 50 ଜଣଙ୍କର ସାଇନ୍ରେ ସେ ଆଗକୁ ଯାଇପାରିବ, ଆପଣଙ୍କର ଇଏ ପ୍ରସ୍ତାବ ଆଗକୁ ବଢ଼ି ପାରିଥାନ୍ତା। ତାହେଲେ ଅସୁବିଧା କେଉଁଠି ଅଛି? ମୁଁ କାହିଁକି ଡରିଗଲି ବୋଲି ଯେତେବେଳେ ଆମ୍ ଆଦମୀ ପାର୍ଟିର କହୁଛନ୍ତି, ଆପଣ ଆତିଶୀ ମାର୍ଲିନାଙ୍କ କଥା କୁହନ୍ତୁ, ଭଗବନ୍ତ ମାନଙ୍କ କଥା କୁହନ୍ତୁ, ସୌରଭ ଭରଦ୍ୱାଜଙ୍କ କଥା କୁହନ୍ତୁ, ଏ କହୁଛନ୍ତି ଯେ ରାଘବ ଚାଡ୍ଡା ଡରିଗଲେ, ବିଜେପି ସହିତ ଡିଲ୍ କଲେ। ବିଜେପି ସହିତ ଡିଲ୍କୁ ନେଇ ରାଘବ ଚାଡ୍ଡା କିଛି କହିନାହାନ୍ତି ଏବଂ ଡରିଯିବା ପ୍ରସଙ୍ଗରେ କହିଛନ୍ତି ଯେ ହୋ ହାଲ୍ଲା କରିବା ପାଇଁ ତ ମୁଁ ସେଠିକି ଆସିନି, ଇମ୍ପାକ୍ଟ ଛାଡ଼ିବା ପାଇଁ ଆସିଛି, ଲୋକଙ୍କ କଥା କହୁଛି। ଆଚ୍ଛା, ରାଘବ ଚାଡ୍ଡାଙ୍କ କଥା ଯଦି ଆପଣ କହିବେ, ପଲିଟିକ୍ସ, ପିଆର ଆଉ ପ୍ରଫେସନାଲିଜିମ୍ ମିକ୍ସ କରିକି ସେ ଅଛନ୍ତି। ରାଘବ ଚାଡ୍ଡା ଆପଣଙ୍କର ଆନ୍ନା ହଜାରେ ଆନ୍ଦୋଳନ ସମୟରେ ସାମିଲ ହେଇଥିଲେ। ତାପରେ ଅରବିନ୍ଦ କେଜରିୱାଲଙ୍କର ନିକଟତର ହେଲେ। ଜନ ଲୋକପାଲ ବିଲ୍ରେ ତାଙ୍କର ମଧ୍ୟ ଯୋଗଦାନ ଥିଲା। ଆମ୍ ଆଦମୀ ପାର୍ଟିର କ'ଣ ମ୍ୟାନିଫେଷ୍ଟୋ ରହିବ, ସେଥିରେ ବି ତାଙ୍କର ଯୋଗଦାନ ଥିଲା। ତାପରେ 26 ବର୍ଷ ବୟସରେ କୁହାଯାଉଥିଲା କେଜରିୱାଲଙ୍କର ସେ ଆଖିର ତାରା ଥିଲେ, ଆମ୍ ଆଦମୀ ପାର୍ଟିର ବ୍ଲୁ ଆଇଡ୍ ବୟ ଥିଲେ। ହଁ, ଅସଲ କଥା ହେଉଛି ଯେ ଯେତେବେଳେ ଦିଲ୍ଲୀ ମଦ ଦୁର୍ନୀତି ବା ଯେଉଁ ଅବକାରୀ ନୀତି ଆସିଥିଲା, ସେଥିରେ ଯେଉଁ ଦୁର୍ନୀତିର ଦାଗ ଆସିଲା ଦିଲ୍ଲୀ ଲିକର ସ୍କାମରେ, ଯେତେବେଳେ ଅରବିନ୍ଦ କେଜରିୱାଲ ବନ୍ଧା ହେଲେ, ଯେତେବେଳେ ମନୀଷ ସିସୋଦିଆ ବନ୍ଧା ହେଲେ, ସଞ୍ଜୟ ସିଂ ବନ୍ଧା ହେଲେ, କେ କବିତା ବନ୍ଧା ହେଲେ, ବଡ଼ ବଡ଼ ନେତା ଯେତେବେଳେ ଆମ୍ ଆଦମୀ ପାର୍ଟିର ନେତା ବନ୍ଧା ହେଉଥିଲେ, ସେତେବେଳେ ଏପଟେ ଜେଲ୍ ଯାଇଥିଲେ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ବାହାଘର ପରେ ଲଣ୍ଡନ ପଳେଇଥିଲେ କିଏ? ଆପଣଙ୍କର ରାଘବ ଚାଡ୍ଡା। ତାଙ୍କର ଆଖି ଅପରେସନ କଥା କୁହାଗଲା, କିନ୍ତୁ ସେ ଲଣ୍ଡନରେ ଥିଲେ। ୱିମ୍ବଲଡନ ଯାଇକି ସେଠି ଟେନିସ୍ ମ୍ୟାଚ୍ ମଧ୍ୟ ଦେଖୁଥିଲେ। କିନ୍ତୁ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ, ଆମ୍ ଆଦମୀ ପାର୍ଟିର ନେତାମାନେ ସବୁ ଜେଲ୍ ଯାଉଥିଲେ, ସେ କିଛି କହୁନଥିଲେ। ମୁଁ ଗୋଟେ ଖବର ଶୁଣୁଥିଲି ଯେ ଦିଲ୍ଲୀ ଜଳ ବିଭାଗ ଉପରେ ବି ଗୋଟେ ଚଢ଼ଉ ହେଇଥିଲା, ଯେଉଁଥିରେ ଗୋଟେ ବଡ଼ ଦାୟିତ୍ୱରେ ରାଘବ ଚାଡ୍ଡା ଥିଲେ। କୋଉଠି ନା କୋଉଠି ରାଘବ ଚାଡ୍ଡା ସେଇ ସମୟରେ ଡରି ଯାଇଥିଲେ କି ବୋଲି ପ୍ରଶ୍ନ ଉଠୁଛି। କାଳେ ସିଏ ଜେଲ୍ ଯିବାକୁ ଚାହାନ୍ତି ନାହିଁ, ଯୋଉଥିପାଇଁ ସେ ଚୁପ୍ ହେଇଗଲେ। ୟାକୁ ନେଇ ମଧ୍ୟ ଗୋଟେ ଖବର ସାମ୍ନାକୁ ଆସୁଛି। ତାପରେ ରାଘବ ଚାଡ୍ଡାଙ୍କୁ ନେଇ ଆଉ ଗୋଟିଏ ଖବର ଦେଖିଲି, ସଞ୍ଜୟ ସିଂ ଯେତେବେଳେ ଜେଲ୍ ଯାଇଥିଲେ, ସେ ସମୟରେ ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଲିଡର ହେବା ପାଇଁ ରାଘବ ଚାଡ୍ଡା ଚେଷ୍ଟା କରୁଥିଲେ, ଯାହା ଆମ୍ ଆଦମୀ ପାର୍ଟିର କିଛି ନେତାଙ୍କୁ ପସନ୍ଦ ଆସିନଥିଲା। ରାଘବ ଚାଡ୍ଡା ପଞ୍ଜାବରୁ ରାଜ୍ୟସଭାର ସାଂସଦ ଅଛନ୍ତି। ଭଗବନ୍ତ ମାନଙ୍କ ସରକାର ସମୟରେ ସେ ଅନେକ କିଛି ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ କି କୁହାଯାଉଛି ଯେ ଯେମିତିଆ ସିକ୍ୟୁରିଟି, ଯେମିତିଆ ଘର ଭଗବନ୍ତ ମାନଙ୍କୁ ଆମ୍ ଆଦମୀ ପାର୍ଟି ତରଫରୁ ଯୋଗାଇ ଦିଆଯାଇଛି ପଞ୍ଜାବରେ, ଡିଟୋ ସେଇଭଳି ଘର, ସେଇଭଳି ସିକ୍ୟୁରିଟି ବ୍ୟବସ୍ଥା ଆମ୍ ଆଦମୀ ପାର୍ଟି ଯୋଗାଇ ଦେଇଥିଲା ରାଘବ ଚାଡ୍ଡାଙ୍କୁ। ଅରବିନ୍ଦ କେଜରିୱାଲଙ୍କ ପରେ ଗୋଟେ ସମୟରେ ରାଘବ ଚାଡ୍ଡା ଗୋଟିଏ ବଡ଼ ଚେହେରା ହେଇକି ଆମ୍ ଆଦମୀ ପାର୍ଟିର ଆସିଥିଲେ। ଓକେ, ପଞ୍ଜାବରେ ଯାଇକି ସେ ପଞ୍ଜାବ ସରକାରଙ୍କର କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲେ, ଯାହାକୁ ନେଇ କୋଉଠି ନା କୋଉଠି ଆମ୍ ଆଦମୀ ପାର୍ଟି ଭିତରେ ଦ୍ୱନ୍ଦ୍ୱ ରହିଥିଲା। ଯେତେବେଳେ 2025ରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେଲା, ସେତେବେଳେ ବି ରାଘବ ଚାଡ୍ଡା ମୁଖ୍ୟ ଯେଉଁ ନିର୍ବାଚନ ପ୍ରଚାର ସମୟରେ ସେତେ ଇଫେକ୍ଟିଭଲି କାମ କରିନଥିଲେ। ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆଙ୍କୁ ଯେତେବେଳେ ଜେଲରୁ ସେମାନେ ଆସିଲେ, ଯେତେବେଳେ ଆପଣ କହିପାରିବେ, ସେ ସମୟରେ ବି କୌଣସି ଟ୍ୱିଟ୍ ନଥିଲା। ଏବେ କିଛି ଦିନ ତଳେ ଯେତେବେଳେ ଗୋଟିଏ ବଡ଼ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ବଡ଼ ନିଷ୍ପତ୍ତି ନେଲା ଏବଂ କହିଲା ଅରବିନ୍ଦ କେଜରିୱାଲ ପକ୍କା ଇମାନଦାର ଏବଂ ଯେଉଁ କେସ୍ ଗୁଡ଼ିକ ସାମ୍ନାକୁ ଆସିଛି, ତାକୁ ନେଇ କୌଣସି ପ୍ରମାଣ ଦେବାରେ ଯେଉଁ ଏଜେନ୍ସି ଗୁଡ଼ିକ ରହିଛନ୍ତି, ସେମାନେ ସକ୍ଷମ ହୋଇନାହାନ୍ତି। ଅରବିନ୍ଦ କେଜରିୱାଲ ବାହାରକୁ ଆସିଲେ, କହିଲେ ଯେ କୋର୍ଟ ଅଦାଲତ କହିଲେ ଯେ ଅରବିନ୍ଦ କେଜରିୱାଲ ଇମାନଦାର।
ତାପରେ ବି ରାଘବ ଚଡ୍ଡା କୌଣସି ଟ୍ୱିଟ୍ କଲେ ନାହିଁ ଅରବିନ୍ଦ କେଜରିୱାଲ ଆମ ଆଦମୀ ପାର୍ଟିକୁ ନେଇ। କୁହାଯାଉଛି, ସ୍ୱାତି ମାଲିୱାଲଙ୍କ ସହିତ ଯେମିତି ସ୍ଥିତି ହେଇଥିଲା, ରାଘବ ଚଡ୍ଡାଙ୍କ ସହିତ ବି ସେମିତି କୁଆଡ଼େ ସ୍ଥିତି ହେଇଛି। ଓକେ, ୟା ପଛରେ ଆଉ ଗୋଟେ ବଡ଼ କଥା ହେଉଛି, ଆମ ଆଦମୀ ପାର୍ଟି ରାଘବ ଚଡ୍ଡାଙ୍କୁ ଯେଉଁ ଡେପୁଟି ଲିଡର ରଖିଥିଲା ରାଜ୍ୟସଭାରେ, ସେଥିରୁ ହଟେଇ ଦେଲା। ରାଜ୍ୟସଭାର ସଚିବାଳୟଙ୍କୁ କହିଦେଲା ଯେ ଆପଣ ଆଉ ରାଘବ ଚଡ୍ଡାଙ୍କୁ ପାର୍ଟି ପାଇଁ ଯେଉଁ ଟାଇମିଂ ରହିଛି କହିବା ପାଇଁ, ତାକୁ ଦେବେ ନାହିଁ। ଅଶୋକ ମିତ୍ତଲ ଏବେ ପାର୍ଟିର ଡେପୁଟି ଲିଡର। ଅଶୋକ ମିତ୍ତଲ କହୁଛନ୍ତି, ଏଇଟା ଗୋଟେ ପ୍ରକ୍ରିୟା, ସମୟ ସମୟରେ ବଦଳେଇ ଦିଆଯାଏ, ବିଭିନ୍ନ ଲୋକଙ୍କୁ ସୁଯୋଗ ମିଳେ, ସେଇ ଧାରାରେ ଇଏ ଗୋଟେ ପ୍ରକ୍ରିୟା। କିନ୍ତୁ ରାଘବ ଚଡ୍ଡା ତ ଅନେକ କଥା କହିଲେଣି। ଆମ ଆଦମୀ ପାର୍ଟି କହିବା କଥା, ଯେଉଁଗୁଡ଼ାକ ମୁଖ୍ୟ ମୁଦ୍ଦା, ପାର୍ଟି ଲାଇନ୍ ଯାହା ରହିଥିଲା, ସେ ବିଷୟରେ ରାଘବ ଚଡ୍ଡା କହୁନଥିଲେ। ଏଲପିଜିର ସମସ୍ୟାକୁ ନେଇକି ଆମ ଆଦମୀ ପାର୍ଟି କହୁଛି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ହଟାଇବା ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା, ସେଥିରେ ସାଇନ୍ କଲେ ନାହିଁ। ପଞ୍ଜାବର ସମସ୍ୟା ବିଷୟରେ କିଛି କହୁନାହାନ୍ତି ଏବଂ ଆପଣଙ୍କର ଗୁଜୁରାଟରେ ଆମ ଆଦମୀ ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଉପରେ ଗୋଟେ ପ୍ରକାର ଆକ୍ରମଣ ହେଇଛି, ସେ ନେଇ ମୁହଁ ଖୋଲୁନାହାନ୍ତି। ପାର୍ଟି ଲାଇନ୍ ଭିତରେ ନ ଯାଇ ରାଘବ ଚଡ୍ଡା କ'ଣ କହନ୍ତି? ଏୟାରପୋର୍ଟରେ ଖାଇବା ରେଟ୍ କାହିଁକି ଅଧିକା ହେଇଛି, ଜୋମାଟୋ, ସ୍ୱିଗି, ବ୍ଲିଙ୍କିଟ୍ରେ ଡେଲିଭରି ବୟଙ୍କର କ'ଣ ଅସୁବିଧା ଅଛି, ଖାଦ୍ୟରେ କେମିତି ଅପମିଶ୍ରଣ ହେଉଛି, ଟୋଲ୍ ବୁଥରେ କେମିତି ପଇସା ହଡ଼ପ ହେଉଛି, ଲୋକଙ୍କ ଉପରେ, ମିଡିଲ କ୍ଲାସ୍ ଲୋକଙ୍କ ଉପରେ କେମିତି ଅଧିକ ପରିମାଣରେ ଯେଉଁ ଆପଣ କହିବେ କର ଲଦି ଦିଆଯାଉଛି, ଆପଣଙ୍କର ଫୋନ୍ କେମିତି ଆପଣ 12 ମାସରେ 13 ଥର ଫୋନ୍ ରିଚାର୍ଜ କରୁଛନ୍ତି, ରିଚାର୍ଜ ସରିଗଲେ କେମିତି ଆପଣଙ୍କୁ ଇନକମିଂ କଲ୍ ଆସୁନି, ଇଏ ତମାମ ଦିଗ ଲୋକଙ୍କ କଥା ସେ କହିଥିଲେ ଏବଂ ତାଙ୍କ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ରାଘବ ଚାଡ୍ଡା ପରିଣୀତି ଚୋପ୍ରାଙ୍କୁ ବାହା ହେଇ ସାରିଲା ପରେ ତାଙ୍କର ଭିଡ଼ିଓ ଗୁଡ଼ିକ ବେଳେବେଳେ ଭାଇରାଲ ହୁଏ। ତାପରେ ସଂସଦରେ, ରାଜ୍ୟସଭାରେ ଏଭଳିଆ କଥା ଉଠାଉଛନ୍ତି, ସେ ବି ଭାଇରାଲ ହେଉଛି। ଏବେ ସେ କହିପାରିବେ, ତାଙ୍କ ଯେଉଁ ଶୂନ୍ୟକାଳ ସମୟରେ ମଧ୍ୟ କହିପାରିବେ ସିଏ। ତାଙ୍କ ପାଇଁ ବିଭିନ୍ନ ସମୟ ଆଲଟ ହେବ। 3 ମିନିଟର ସମୟ ବି ରହିଛି ପ୍ରତ୍ୟେକ ସାଂସଦ କହିବା ପାଇଁ, ସେ ସମୟରେ ବି କହିପାରିବେ। କିନ୍ତୁ ଲମ୍ବା ସମୟ ଧରି ଆମ ଆଦମୀ ପାର୍ଟିର ଯେଉଁ ଟାଇମିଂ ଥିଲା, ସେ ସମୟରେ ଯେଉଁ ଲମ୍ବା ସମୟ ଧରି କହୁଥିଲେ, ତାହା ଆଉ ଦେଖିବାକୁ ମିଳିପାରିବ ନାହିଁ। ୟା ପଛରେ ଆଉ କିଛି କାରଣ କୁହାଯାଉଛି ଯେ ବଲିଉଡର ହିରୋଇନଙ୍କ ସହିତ ବା ଆକ୍ଟରଙ୍କ ସହିତ ରାଘବ ଚଡ୍ଡାଙ୍କର ଭଲ ସମ୍ପର୍କ ଅଛି, ତାଙ୍କ ଥ୍ରୁରୁ ବିଜେପି ସହିତ ଡିଲ୍ ହେଇଛି। ରାଘବ ଚାଡ୍ଡା ପଞ୍ଜାବ ନିର୍ବାଚନ ସମୟରେ ଆମ ଆଦମୀ ପାର୍ଟିକୁ ଆଟାକ୍ କରିପାରନ୍ତି, ଅଡୁଆରେ ପକେଇ ପାରନ୍ତି। ଏବଂ ଆହୁରି ମଧ୍ୟ ଚର୍ଚ୍ଚା ହେଉଛି ଯେ ରାଘବ ଚାଡ୍ଡା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ହାତ ଧରିପାରନ୍ତି। ରାଘବ ଚାଡ୍ଡା ଜେଲ୍ ନ ଯାଆନ୍ତୁ, ସେ ସମୟରେ ଯେତେବେଳେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆମ ଆଦମୀ ପାର୍ଟିର ନେତାମାନେ ଜେଲ୍ ଯାଉଥିଲେ, ସେ ସମୟରେ ଭାରତୀୟ ଜନତା ପାର୍ଟି ସହିତ ନେତାଙ୍କ ସହିତ ତାଙ୍କର ଡିଲ୍ ହେଇଛି, ଯେଉଁଥିପାଇଁ ସେ ଚୁପ୍ ରହୁଛନ୍ତି। ଏବଂ ଆମ ଆଦମୀ ପାର୍ଟି ଯେଉଁ ମୁଦ୍ଦା ଉଠେଇବାକୁ ଚାହୁଁଥିଲା ରାଜ୍ୟସଭାରେ, ତାକୁ ନ ଉଠେଇ ସେ ଭିନ୍ନ ପ୍ରସଙ୍ଗ ଉଠାଉଥିଲେ, କିନ୍ତୁ ତାକୁ ଜନତାଙ୍କ ଭିତରେ ଗ୍ରହଣୀୟତା ରହିଥିଲା। କାହାର? ଆପଣଙ୍କର ରାଘବ ଚାଡ୍ଡାଙ୍କର। ବଡ଼ କଥା ହେଉଛି ଯେ ରାଘବ ଚାଡ୍ଡା ୟା ପରେ କ'ଣ କରିବେ? ଆମ ଆଦମୀ ପାର୍ଟି ରାଘବ ଚାଡ୍ଡାଙ୍କୁ ଅନେକ ସୁଯୋଗ ଦେଇଛି। ରାଘବ ଚାଡ୍ଡା ପଞ୍ଜାବ ରାଜନୀତିରେ ବି ସକ୍ରିୟ ଥିଲେ। କିଛି ବରିଷ୍ଠ ରାଜନେତା କହୁଛନ୍ତି, ରାଘବ ଚାଡ୍ଡାଙ୍କର ନିଜର କିଛି ସଂଗଠନ ନାହିଁ ଏବଂ କେଜରିୱାଲଙ୍କୁ ନେଇକି ମଧ୍ୟ କିଛି ଲୋକ ପ୍ରଶ୍ନ କରୁଛନ୍ତି। କୁମାର ବିଶ୍ୱାସଙ୍କର ଭିଡ଼ିଓ ଭାଇରାଲ ହେଉଛି, ଯୋଉଠି ସେ କହୁଛନ୍ତି କିଛି ଦିନ ଭିତରେ ରାଘବ ଚାଡ୍ଡାଙ୍କୁ ଆମ ଆଦମୀ ପାର୍ଟିରୁ ବାହାର କରିଦିଆଯାଇପାରେ, କାରଣ ରାଘବ ଚାଡ୍ଡାଙ୍କର ଲୋକପ୍ରିୟତା ବେଶୀ ବଢୁଛି। ଅରବିନ୍ଦ କେଜରିୱାଲଙ୍କୁ ରାଘବ ଚାଡ୍ଡାଙ୍କର ଲୋକପ୍ରିୟତାକୁ ନେଇକି ଡର ରହିଛି କି? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ରାଘବ ଚାଡ୍ଡାଙ୍କର ବିଜେପି ସହିତ କ'ଣ ସମ୍ପର୍କ ରହିଛି, ତାକୁ ନେଇ ସେ ଏପର୍ଯ୍ୟନ୍ତ ମୁହଁ କାହିଁକି ଖୋଲୁନାହାନ୍ତି? ଡିଲ୍ କଥା ଯେତେବେଳେ କୁହାଯାଉଛି, ରାଘବ ଚାଡ୍ଡା କାହିଁକି 2025 ଦିଲ୍ଲୀ ନିର୍ବାଚନ ବେଳେ ଆମ ଆଦମୀ ପାର୍ଟି ପାଇଁ ସକ୍ରିୟ ନଥିଲେ? କାହିଁକି ଅରବିନ୍ଦ କେଜରିୱାଲ ଜେଲରେ ଥିଲାବେଳେ, ଜେଲରୁ ବାହାରିଲା ବେଳେ କୌଣସି ଟ୍ୱିଟ୍ କଲେ ନାହିଁ? ଇଏ ତମାମ କଥାକୁ ନେଇ ଏବେ ବଡ଼ ସନ୍ଦେହ ରହୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ରାଘବ ଚାଡ୍ଡାଙ୍କର ଡିଲ୍ ହେଇଛି କି ବିଜେପି ସହିତ କୌଣସି ବଲିଉଡ ଆକ୍ଟରଙ୍କ ଥ୍ରୁରେ? ଏହା ହେଉଛି ସବୁଠୁ ବଡ଼ କଥା। ଏବଂ ବଡ଼ କଥା ଏଇଟା ମଧ୍ୟ ଯେ ଯେତେବେଳେ ଆମ ଆଦମୀ ପାର୍ଟି ଭିତରେ ହଲଚଲ ହେଉଛି, ୟାର ଫାଇଦା ଭାରତୀୟ ଜନତା ପାର୍ଟି ନିହାତି ନେବ। ପଞ୍ଜାବରେ ଆଗକୁ ନିର୍ବାଚନ ଅଛି ଏବଂ ପଞ୍ଜାବରେ ଭାରତୀୟ ଜନତା ପାର୍ଟି ସେତେ ସବଳ ନୁହଁ। ଯଦି ରାଘବ ଚାଡ୍ଡାଙ୍କ ଭଳି ଲିଡର ସେଠିରେ ସାମିଲ ହେଲେ, ଯାହାଙ୍କ କଥାକୁ ୟୁଥ୍ ବହୁତ ଗ୍ରହଣ କରୁଛନ୍ତି। ରାଘବ ଚାଡ୍ଡା ଲଣ୍ଡନରେ ପାଠ ପଢ଼ିଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେ ଥିଲେ। କେଉଁଠି କେମିତି ଇନଭେଷ୍ଟ କରିବାକୁ ପଡ଼େ, ସେ ବହୁତ ଭଲ ଭାବେ ଜାଣିଛନ୍ତି। ଗ୍ଲାମର ପଲିଟିକ୍ସରେ ବିଶ୍ୱାସ କରନ୍ତି। 17-18 ଜଣଙ୍କ ତାଙ୍କର ଗୋଟେ ଟିମ୍ ଅଛି, ତାଙ୍କ ପିଆର୍ ଟିମ୍ ଦମଦାର କାମ କରୁଛି। ସୋ ଭାବିଚିନ୍ତି ରାଘବ ଚାଡ୍ଡା ଏହା ପରବର୍ତ୍ତୀ ଡିସିସନ୍ ନେବେ ଏବଂ ପଞ୍ଜାବ ଇଲେକ୍ସନ ସମୟରେ ବିଜେପି ରାଘବ ଚାଡ୍ଡାଙ୍କୁ ୟୁଜ୍ କରିପାରେ, ୟାକୁ ନେଇକି ଗୋଟିଏ ବଡ଼ ଆଲୋଚନା ହେଉଛି। ଦିଲ୍ଲୀ ନିର୍ବାଚନ ସମୟରେ ସ୍ୱାତି ମାଲିୱାଲ ଆମ ଆଦମୀ ପାର୍ଟିର, ସେ ବି ରାଜ୍ୟସଭା ସାଂସଦ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ବିବାଦ ହେଲା। ସିଏ ଆମ ଆଦମୀ ପାର୍ଟିକୁ ଅନେକ ଜାଗାରେ ଘେରୁଛନ୍ତି ଦିଲ୍ଲୀରେ। ସେଇଭଳି ଭାବେ ପଞ୍ଜାବରେ ରାଘବ ଚାଡ୍ଡା ଘେରିବେ ଆମ ଆଦମୀ ପାର୍ଟିକୁ, ଏହା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବେ ରହିବ ଭଗବନ୍ତ ମାନଙ୍କ ସରକାର ପାଇଁ ପଞ୍ଜାବରେ। ଇଏ ରାଜନୀତି ଆଉ ଆଗକୁ ବଢ଼ିବ, କାରଣ ସେ କହୁଛନ୍ତି ନା, "मेरी खामोशी को मेरी हार मत समझना, मैं वो दरिया हूँ जो वक्त आने पे सैलाब लाऊंगा, घायल हूँ इसीलिए घातक हूँ।" ଇଏ ସବୁଯାକ ସିନ୍ ଆପଣ ଦେଖିବେ ପଞ୍ଜାବ ନିର୍ବାଚନ ବେଳେ ରାଘବ ଚଡ୍ଡା ବାହାର କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଗୋଟେ ପ୍ରକାର ସାହାଯ୍ୟ ହେବ, ଆମ ଆଦମୀ ପାର୍ଟି ପାଇଁ ପଞ୍ଜାବରେ ବିପଦ ସୃଷ୍ଟି ହେବ।